ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣଙ୍କୁ ଓଡ଼ିଆ ଇ ନ୍ୟୁଜ୍କୁ। ଆଜି ମୁକ୍ତିଲାଭ କରିଛି ତରଙ୍ଗ ସିନେ ପ୍ରଡକ୍ସନର ଦଶହରା ମୁଭି ହିରୋ ନମ୍ବର ୱାନ୍। ତେବେ ହଲ୍ ଆଗରେ ଖଚାଖଚ ଭିଡ଼ ଲାଗିଛି ଦର୍ଶକମାନଙ୍କର ଫିଲ୍ମ ଦେଖିବା ପାଇଁ। ବାବୁସାନ ଅଛନ୍ତି ମୁଖ୍ୟ ଭୂମିକାରେ, ତାଙ୍କ ସହିତ ଅଛନ୍ତି ଭୂମିକା। ଫିଲ୍ମକୁ ଡିରେକ୍ସନ ଦେଉଛନ୍ତି ତାପସ ସରଘରିଆ। ଆସନ୍ତୁ ଦେଖିବା ଯେଉଁ ପ୍ରିମିୟର ଉତ୍ସବ ଚାଲିଛି କଟକର ଜୟଶ୍ରୀ ଟକିଜ୍ ହିରୋ ନମ୍ବର ୱାନ୍ର, ତାର କିଛି ଝଲକ।
ବହୁତ ବହୁତ ଧନ୍ୟବାଦ ଜଣେଇବି ତରଙ୍ଗ ସିନେ ପ୍ରଡକ୍ସନକୁ, ତାପସ ଦାଙ୍କୁ, ରବି ଭାଇଙ୍କୁ, ଗିରୀଶ ସାର୍ଙ୍କୁ, ସୁଧାକର ସାର୍ଙ୍କୁ, ଆମର ଏଣ୍ଟାୟାର ଟିମ୍କୁ। ମୁଁ ପର୍ସନାଲି ବହୁତ ଏନ୍ଜୟ କରୁଛି ଫିଲ୍ମଟାକୁ। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ରେସ୍ପନ୍ସ ବହୁତ ଭଲ ଅଛି। ଫିଲ୍ମ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଆଶା କରୁଛି ଏଇ ଦଶହରାରେ ପୁଣି ଥରେ ତରଙ୍ଗ ସିନେ ପ୍ରଡକ୍ସନ୍ ଯେମିତି ସକ୍ସେସ୍ ପରେ ସକ୍ସେସ୍ ଦେଇ ଆସିଛି, ଏଥରକ ବି ଦେବ। ସେ ଜଣେ ବହୁତ ଟ୍ୟାଲେଣ୍ଟେଡ଼ ଝିଅ, ବହୁତ ପରିଶ୍ରମୀ, ତ ଆଶା କରୁଛି ତାଙ୍କର ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି। ମୋର ଭୂମିକା ଯେମିତି ଲୋକମାନେ ପସନ୍ଦ କରନ୍ତି ସେମିତି ରହିଛି, ସେମିତି ହ୍ୟୁମରସ୍ କ୍ୟାରେକ୍ଟରଟେ ଅଛି, କିନ୍ତୁ ତାକୁ ନୂଆ ପ୍ୟାକେଜିଂର ସହ ଦେଖାହେଇଛି। ଗୋଟେ ପ୍ରଥମ ଥର ପାଇଁ ଲୟରର କ୍ୟାରେକ୍ଟର ମୁଁ କରିଛି, ତ ହୋପଫୁଲ୍ ଅଛି। ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ପ୍ରଥମେ ଆଶୀର୍ବାଦ ଏତେ ଆଉ ଭଲ ପାଇବା ଦେବା ପାଇଁ। ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏଇ ବର୍ଷ ଆପଣଙ୍କ ପାଇଁ ବହୁତ ସୁଖମୟ।
ନିହାତି ଭାବରେ ବହୁତ ଏକ୍ସାଇଟେଡ୍, because ଯେଉଁ କଷ୍ଟଟା ଆମେ ଏତେ ମାସ ଧରିକି କରୁଥିଲୁ, at last it has come, the day has finally arrived. And Tarang Cine Production, Tapas sir, Girish sir, Sudhakar sir, everyone has worked hard. Entire team ଯେତେ କଷ୍ଟ କରିଥିଲୁ, ଆଜି ଏତେ ଦର୍ଶକ ଦେଖୁଛି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, so feeling very happy for that. Babushan sir, as I call him with respect, ସେ ମୋର ବହୁତ ସିନିୟର ଆଣ୍ଡ ବହୁତ ହି ଭର୍ସଟାଇଲ୍ ଆକ୍ଟର ସେ ଜଣେ, ଯିଏକି different type of character play କରିପାରନ୍ତି ଆଉ ସୋର୍ସ ଅଫ୍ ଇନ୍ସପିରେସନ୍ କହିପାରିବି। ଟୋଟାଲ୍ ମୁଭିରେ ମୁଁ ଜାଣିନି ଯୋଡ଼ି ଆମର କ'ଣ ହେବ, ବଟ୍ ଯେଉଁ କେମିଷ୍ଟ୍ରିଟା, ବଣ୍ଡିଙ୍ଗଟା ନିହାତି ଭାବରେ ଦର୍ଶକ ପସନ୍ଦ କରିବେ। ଆଣ୍ଡ ସବୁବେଳେ ଟ୍ରାଏ କରିଛି କି ସେଟ୍ରୁ ମୁଁ ତାଙ୍କଠୁ ବହୁତ କିଛି ଶିଖିବି। ଦଶହରା ହେଉଛି ଗୋଟେ ଫେଷ୍ଟିଭାଲ୍ ଟାଇମ୍, ଆଉ ସମସ୍ତଙ୍କୁ ଅନୁରୋଧ କରିବି ଏଇ ଭିତରୁ ଆପଣ ଏଣ୍ଟରଟେନମେଣ୍ଟ ବି ଦେଖିବା କଥା, ତ ନିହାତି ଭାବରେ ହିରୋ ନମ୍ବର ୱାନ୍ ଦେଖନ୍ତୁ। ଆଉ ଟୋଟାଲି ପୁରା ମସାଲେଦାର ପ୍ୟାକେଜ୍ ଅଛି, ସବୁ କିଛି ପାଇବେ, ନିହାତି ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସବୁ ଅଗଣିତ ଦର୍ଶକମାନଙ୍କୁ ଦଶହରା ପାଇଁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଏନ୍ଜୟ କରନ୍ତୁ ଆଉ ତା ସହିତ ହିରୋ ନମ୍ବର ୱାନ୍ ବି ଦେଖନ୍ତୁ।
फिल्म ऑलरेडी बहुत हिट हो चुकी है, हमारी ऑडियंस सब है और सब मैं क्या कहूँ, हमारी ऑडियंस कहेगी कि जगन्नाथ महाप्रभु के आशीर्वाद से film is a super hit film। गाने हिट हो चुके हैं, फिल्म नंबर 1, फिल्म का नाम है हीरो नंबर 1, गाने नंबर 1, म्यूजिक डायरेक्टर नंबर 1 और सिंगर नंबर 1।
ସୌରଭ ଭାଇ ସିଙ୍ଗର ନମ୍ବର 1।
ଏଇଟା ତରଙ୍ଗ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ବଢ଼ିଆ ପିକ୍ଚର ହେଇଛି, ଆମେ ତ ଦେଖୁଥିଲୁ, ରିଏଲି ଏନ୍ଜୟିଂ। ବହୁତ ହି ସୁପର ହିଟ୍ ପିକ୍ଚର ହେଇଛି। ଦଶହରା ପାଇଁ ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ଏଇଟା। ବାବୁସାନ ଭାଇ has done a great job, everyone has done a great job. ବହୁତ ହି ଖୁସି ଲାଗୁଛି ଆଉ ଗୀତମାନେ ବି ବହୁତ ସୁନ୍ଦର ହେଇଛି। ଫର୍ that ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ସବୁ ସିଙ୍ଗର୍ସ ମାନେ, ତରଙ୍ଗ ପ୍ରଡକ୍ସନ୍ ହାଉସ୍କୁ ଆଉ ମ୍ୟୁଜିକ୍ ଡାଇରେକ୍ଟର ମିଷ୍ଟର ଅଭିଜିତ ମଜୁମଦାର ସାର୍କୁ, ଯେ ଏତେ ସୁନ୍ଦର ଗୀତ କରିଛନ୍ତି। ବଟ୍ ପିକ୍ଚରକୁ ନେଇ କହିବି, ବହୁତ ହି ସୁନ୍ଦର ପିକ୍ଚର ହେଇଛି, ବହୁତ ହି ବଢ଼ିଆ କମେଡ଼ି ଆଉ ଝଟକା ଝଟକାରେ ହ୍ୟୁମର ଆଉ ଲେସନ୍ସ ବି ବହୁତ ବହୁତ ବଢ଼ିଆ ବଢ଼ିଆ ପିକ୍ଚର ହେଇଛି।
ନିହାତି ଭାବରେ 3 ଦିନରେ 1 ମିଲିୟନ୍ ଟପିଗଲା ଏବଂ ଏତେ ଭଲ ପାଇବା ଦେଇଛନ୍ତି ସମସ୍ତେ ଓଡ଼ିଶାବାସୀ, ଓଡ଼ିଆ ଲୋକ ଯେତେ ବାହାରେ ରହୁଛନ୍ତି ସମସ୍ତେ ଦେଖୁଛନ୍ତି। ଏବଂ ହିରୋ ନମ୍ବର ୱାନ୍ଟା ଫିଲ୍ମ ନମ୍ବର 1 ଅଲରେଡ଼ି ହେଇସାରିଲାଣି। ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଫ୍ୟାନ୍ ମାନେ ଅଛନ୍ତି, ପୁରା ଚିଲେଇବା ଆରମ୍ଭ ହେଇଗଲାଣି। ଏବଂ ବାବୁସାନ, ଭୂମିକା ଯେଉଁଠି ଅଛନ୍ତି, ନିହାତି ଭାବରେ ଫୁଲ୍ ବୋବାଲ ହେବ। ଯୋଡ଼ିକୁ ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି। ତାପସ ସରଘରିଆ ଅଛନ୍ତି ଡିରେକ୍ସନରେ ଏବଂ ବହୁତ ସୁନ୍ଦରରେ ମାନେ ଏତେ ପରିଶ୍ରମ କରି କରିଛନ୍ତି। ଅଭିଜିତ ମଜୁମଦାର ଏବଂ ନିର୍ମଳ ବାବୁ ଲେଖିଛନ୍ତି। ଆଉ କ'ଣ କହିବି ତାଙ୍କ ବିଷୟରେ, କହିଲେ ଯେତେ କହିଲେ କମ୍ ହେବ। ଆଉ ଯେଉଁ ଗୀତଟି ମୁଁ ଗାଇଛି ଦୀପ୍ତିରେଖାଙ୍କ ସାଙ୍ଗରେ, ସେଇଟା ମୁଁ ଗାଉଛି। ଆରେ ଦେଖନି ତୋର ବିୟୁଟି କସବିନ ବଜାନି, ଜାଣିତା ମୋର ସୁଇଟି ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ୍ ଷ୍ଟୋରିରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ରେସ୍ପନ୍ସ ଅବଭିୟସଲି ଫିଲିଂ ଓଭରୱେଲ୍ମ, ମାନେ ବହୁତ ମସ୍ତି ଅଛି, ଫୁଲ୍ ଟୁ ଧୁମଧାମରେ ମୁଁ ଆସିଛି। ମୁଁ ଭାବୁଛି କି ହିରୋ ନମ୍ବର ୱାନ୍ ନାଁ ଯେମିତି ଅଛି, କାମ ବି ସେମିତି ଅଛି। ତରଙ୍ଗ ସିନେ ପ୍ରଡକ୍ସନ୍ସକୁ thank ଜଣାଇବା ପାଇଁ ଚାହିଁବି। ଆଉ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍ ଆଉ ନିର୍ମଲ ମାମୁଁ ଲିରିକ୍ସ ଏତେ ବଢ଼ିଆ ଲେଖିଛନ୍ତି, ସବୁ ଗୀତ ହିଟ୍ ହେଇଛି। ଆଉ ବାବୁଶାନ ଓଡ଼ିଶାର କ୍ରେଜ୍, ସମସ୍ତଙ୍କର ଭଲ ପାଇବା ଏତେ ମିଳିଛି। Obviously Hero Number One film number one ହେବ।
ସବୁଠୁ ବଡ଼ ଖୁସିର କଥା ହେଉଛି, ଆମେ ଯେଉଁ ନିର୍ଦ୍ଧାରିତ ସମୟ ରଖିଥିଲୁ 24 ତାରିଖ ରିଲିଜ୍ କରିବା ପାଇଁ, ସେ 24 ତାରିଖରେ ରିଲିଜ୍ କରିବାଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଆଜି ସେଇଟା ରିଲିଜ୍ ହେଇପାରିଲା, ସେଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଏମିତି ବି ସିଚୁଏସନ୍ ଆସିଥିଲା, ରିଲିଜ୍ ହେଇପାରିବ ନ ହେଇପାରିବ, ଦର୍ଶକମାନେ ଟିକଟ କାଟିକି ଅପେକ୍ଷା କରିଥିଲେ। ତେଣୁ ଗୋଟେ ବହୁତ ବଡ଼ ମାନେ ସମ୍ଭାବନା ଥିଲା ଯେ ରିଲିଜ୍ ହେଇପାରିବ କି ନା ହେଇପାରିବ। କିନ୍ତୁ ଆମ ଟେକ୍ନିକାଲ ଟିମ୍ ଏବଂ ଚ୍ୟାନେଲର ସପୋର୍ଟ ଯୋଗୁଁ ଆଜି ପରଦାକୁ ଆସିପାରିଛି 24 ତାରିଖ ଦିନ ସିନେମାଟି। ଏବଂ ଦର୍ଶକଙ୍କର ଏଇ ଯେଉଁ ଭିଡ଼ ଦେଖିକି ନିଶ୍ଚିତ ଭାବରେ ଲାଗୁଛି ଯେ ବାବୁସାନଙ୍କର ଯେଉଁ ଫ୍ୟାନ୍ ଏବଂ ତରଙ୍ଗ ସିନେ ପ୍ରଡକ୍ସନ୍ସର ଫ୍ୟାନ୍ ମାନେ ଦଶହରାରେ ଗୋଟେ ସିନେମା ଦେଖିବାକୁ ଅପେକ୍ଷା କରିଥିଲେ ଏବଂ ସେ ସିନେମା ହେଉଛି ହିରୋ ନମ୍ବର ୱାନ୍। ସବୁ ପ୍ରକାର ମସଲା ଥିବା, ସବୁ ପ୍ରକାର ଜିନିଷ ଦଶହରାରେ ଏନ୍ଜୟ କଲା ଭଳିଆ ସିନେମା ହେଉଛି ହିରୋ ନମ୍ବର ୱାନ୍। ପୁରା ଫ୍ୟାମିଲି ନେଇକି ଯାଆନ୍ତୁ ଏବଂ ଦେଖନ୍ତୁ। You certified cinema, ମାନେ ଘରର ଛୋଟ ପିଲାଠାରୁ ଆରମ୍ଭ କରିକି ଓ 70 ବର୍ଷର ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକାଠି ବସି ଦେଖିପାରିଲା ଭଳି ସିନେମା।
ହିରୋ ନମ୍ବର ୱାନ୍ ଆଜି ପ୍ରିମିୟର ଚାଲିଛି। ହଲ୍ରେ ବହୁତ ଭିଡ଼ ଅଛନ୍ତି। ବାବୁସାନକୁ ପଛରେ ବହୁତ ଭିଡ଼ ଅଛନ୍ତି, କାରଣ ବାବୁସାନ ଫିଲ୍ମ ସବୁବେଳେ ନମ୍ବର ୱାନ୍। ଏ film Hero Number One film number one ବି ହେବ। ଆଉ ଗୀତ ବିଷୟରେ କହିବି, ଗୀତ ତ ଆଗରୁ ଲୋକମାନେ ଶୁଣି ସାରିଲେଣି, ଶ୍ରୋତାମାନେ ପସନ୍ଦ କଲେଣି, ୟୁଟ୍ୟୁବରେ ଲାଇକ୍ କରିଛନ୍ତି, ଟିଭିରେ ବି ଲାଇକ୍ କରିଛନ୍ତି। ତେଣୁ ଗୀତ ମୁଁ ଗୋଟେ ପରୀକ୍ଷା ଦେଇଥିଲି, ଆଜି ରେଜଲ୍ଟ ବାହାରୁଛି। ଖୁସି ଲାଗୁଛି ଯେ ଯାହା ହଉ ଯେ ମୋର ପରିଶ୍ରମ ସକ୍ସେସ୍ ହେଇଛି। ଆଉ ମୁଁ thanks ଦେବି ତାପସ ସରଗରିଆ, ଯିଏକି ମୋ ଡିରେକ୍ଟର, ଜଣେ ୟଙ୍ଗ ଡାଇନାମିକ୍ ଡିରେକ୍ଟର। ଆଉ ବାବୁସାନ ଭୂମିକା ତ ତାଙ୍କର ସେମାନେ ଅଲରେଡ଼ି ସୁପର ଡୁପର ହିଟ୍। ଅଭିଜିତ ମଜୁମଦାର ମ୍ୟୁଜିକ୍, ଅଭିଜିତ ଆଉ ମୋର ସବୁବେଳେ ମ୍ୟୁଜିକ୍ର ଗୋଟେ ବାଜିମାତ ଥାଏ। ଆଉ ପୂଜା ମାର୍କେଟରେ ବହୁତ ଆମେ ବାଜିମାତ ନିଶ୍ଚୟ ଭାବରେ ମାରୁଛୁ। ଭଲ ଗୀତ ହେଇଛି।